Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ହେବାକୁ ଯାଉଥିବା 2023ର ଓଡ଼ିଆ ପ୍ରଶ୍ନପତ୍ର, ଅବଜେକ୍ଟିଭ ପ୍ରଶ୍ନପତ୍ରଟି ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର ପିଲାମାନେ ଏଥିରୁ ତୁମର 100% ନିଶ୍ଚିତ ଭାବେ ତୁମର ଆସିବ। ଏଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିକି ଯାଅ, 100% ଆସିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର? ଲାଇକ୍ କର ଏବଂ ଆମେ 50K subscriber ବହୁତ ପାଖାପାଖି ହେଇଗଲେଣି, ସେଥିପାଇଁ 50K subscriber କରିବା ପାଇଁ ଟ୍ରାଏ କର ସମସ୍ତେ ପିଲାମାନେ। ଚାଲ ଏବେ ଆମେ ଡିସ୍କସନ୍ କରିବା। ଦେଖ, ଏଠାରେ ତୁମର ରୋଲ୍ ନମ୍ବର ରହିବ, ଯେଉଁ 2 3 5 7 ଯେଉଁ ଥିବ, ଆଉ ଏଠାରେ ତୁମର ସିଗ୍ନେଚର୍ ରହିବ ପିଲାମାନେ, ଏଠାରେ ତୁମର ସିଗ୍ନେଚର୍ ରହିବ। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବେ କିଏ ପରିଚିତ? ରାଜନାଥ ରାୟ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ନା ମଧୁସୂଦନ ରାଓ? ଆଧୁନିକ ଓଡ଼ିଶାର ନବନିର୍ମାତା ଭାବେ ତୁମର ମଧୁସୂଦନ ଦାସ ପରିଚିତ। Option B the correct answer। ପିଲାମାନେ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯେଉଁଟାକି ତୁମର 50ରୁ 50 ମାର୍କ ଆଣିବା ପାଇଁ ସହାୟକ ହେବ ପିଲାମାନେ, ଏତିକି ମୁଁ କହୁଛି। ଚାଲ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ କାହାର ଆବଶ୍ୟକତା ଅଛି? ଜୀବନ, ସମ୍ପର୍କ, ପ୍ରାଣ ନା ହୃଦୟ? ଏହାର ଆନ୍ସର୍ଟି ହେବ ପିଲାମାନେ ତୁମର ଜୀବନ। Option A is the correct answer. ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ବ୍ୟକ୍ତିଗତ ସଦ୍ଭାବ କିପରି? ଚିରସ୍ଥାୟୀ, କାଳଜୟୀ, କ୍ଷଣଭଙ୍ଗୁର ନା ବହୁ କାଳବ୍ୟାପୀ? ଆନ୍ସର୍ଟି ହେବ ତୁମର କ୍ଷଣଭଙ୍ଗୁର। ବ୍ୟକ୍ତିଗତ ସଦ୍ଭାବ ହେଉଛି ତୁମର କ୍ଷଣଭଙ୍ଗୁର। Option C is the correct ଆନ୍ସର୍ଟି। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ କେଉଁଠି ପଡ଼େ? ଆମେ ସମସ୍ତେ ଡିସ୍କସନ୍ କରିଥିଲେ। ଦେଖ, ତୁମର FA2ରେ ମଧ୍ୟ ତୁମର ଏହି ପ୍ରଶ୍ନଟି ଆସିଥିଲା। ପ୍ରଥମ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପଡ଼େ ପୃଥିବୀରେ ପ୍ରଥମେ। Option D the correct answer. ଚାଲ ପଞ୍ଚମ ପ୍ରଶ୍ନ ରହିଛି କ'ଣ? ଦେଖ, କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? ଦ୍ରାବିଡ଼ମାନେ, ସୁରସେନମାନେ, ମଗଧମାନେ ନା ଭାରତୀୟମାନେ? ଆନ୍ସର୍ଟି ହେବ ପିଲାମାନେ ତୁମର ଦ୍ରାବିଡ଼ମାନେ। Option A is the correct ଆନ୍ସର୍ଟି। ଚାଲ ଷଷ୍ଠ ପ୍ରଶ୍ନ ଆଡ଼କୁ ଯିବା। ଦେଖ ଅଛି କ'ଣ? ଭାରତର ପ୍ରତି ପ୍ରଦେଶରେ କେଉଁ ପାର୍ଥକ୍ୟ ଦେଖାଯାଏ? ଭାରତର ପ୍ରତି ପ୍ରଦେଶରେ କେଉଁ ପାର୍ଥକ୍ୟ ଦେଖାଯାଏ? ତୁମର ଆନ୍ସର୍ଟି ମୁଁ କହିଦେଉଛି ପିଲାମାନେ, ତୁମର ଆନ୍ସର୍ଟି ହେବ ତୁମର ବ୍ୟବହାରଗତ। ହେଲା ପିଲାମାନେ, ଆନ୍ସର୍ଟି ହେବ ତୁମର କ'ଣ? ବ୍ୟବହାରଗତ। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତୁମର ଏହି ପ୍ରଶ୍ନ ଯେଉଁ ଷଷ୍ଠ ପ୍ରଶ୍ନ ଅଛି, ଏହାର ଆନ୍ସର୍ ଦୁଇଟି ହେବ। ଭାଷାଗତ ମଧ୍ୟ ରାଇଟ୍ ଅଟେ, ବ୍ୟବହାରଗତ ମଧ୍ୟ ରାଇଟ୍ ଅଛି। ପିଲାମାନେ, ତୁମକୁ ଯେଉଁଟା ଠିକ୍ ଲାଗୁଛି ତୁମେ ରାଇଟ୍ ମାରିବ, କିନ୍ତୁ ମୋ ମତରେ ତୁମର ବ୍ୟବହାରଗତ is the correct ଆନ୍ସର୍ଟି ହେବ। ଚલો ସପ୍ତମ ପ୍ରଶ୍ନରେ ଅଛି, କେଉଁଟି ଗୋପବନ୍ଧୁ ଦାସଙ୍କର କୃତି ନୁହେଁ? ଭଲ ଭାବରେ ପ୍ରଶ୍ନଟି ଦେଖ, ପଚାରିଛି କ'ଣ ତୁମର ନୁହେଁ ବୋଲି ପଚାରିଛି। ଗୋପବନ୍ଧୁ ଦାସଙ୍କର କୃତି ଧର୍ମପଦ, ଖାରବେଳ, କାର କବିତା ନା ଅବକାଶ ଚିନ୍ତା? ଆନ୍ସର୍ଟି ହେବ ପିଲାମାନେ ତୁମର ଖାରବେଳ। ଖାରବେଳ ହେଉଛି ଗୋପବନ୍ଧୁ ଦାସଙ୍କର କୃତି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଅଷ୍ଟମ ପ୍ରଶ୍ନରେ, ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପଚାରିଛି କି ଗୋଦାବରୀଶ ମିଶ୍ର ବୋଲି ପଚାରିଛି। ସେଥିପାଇଁ ଗୋଦାବରୀଶ ମିଶ୍ର କେବେ କରିଥିଲେ? ଆମର ସମସ୍ତେ ଜାଣିଛୁ, ଆମ ଅସହଯୋଗ ଆନ୍ଦୋଳନ 1920ରେ ହେଇଥିଲା। କିନ୍ତୁ ଗୋଦାବରୀଶ ମିଶ୍ର ଯେହେତୁ ପଚାରିଛି, ତାର ଆନ୍ସର୍ଟି ହେବ 1921 ମସିହା। Option D the correct ଆନ୍ସର୍ଟି ହେବ। ନବମ ପ୍ରଶ୍ନରେ ରହିଛି କ'ଣ? ଦେଖ, ବାମନର ଚନ୍ଦ୍ରକୁ ହାତ ବଢ଼ିବା ନିତାନ୍ତ କି କାର୍ଯ୍ୟ ଅଟେ? କି କାର୍ଯ୍ୟ ଅଟେ? ହାସ୍ୟାସ୍ପଦ, ପ୍ରତିକାର, ମଜାଦାୟକ ନା ଆନନ୍ଦପ୍ରଦ? ଆନ୍ସର୍ଟି ହେବ ତୁମର ହାସ୍ୟାସ୍ପଦ। ଯେଉଁଟା ବାମନ ଯଦି ଚନ୍ଦ୍ରକୁ ହାତ ବଢ଼ାଇବ, ତାହେଲେ ହାସ୍ୟାସ୍ପଦ ହେବ। ସେଥିପାଇଁ ତୁମର ଆନ୍ସର୍ଟି ହେବ option A is the correct answer. ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲା? ଏଇଟା ସମସ୍ତେ ଆମେ ଜାଣିଛୁ, ଏହା ତୁମର 10 ବର୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୃଷ୍ଟି। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଟା ତୁମର ଲେଖିଛନ୍ତି ବୋଲି ସେ ପଚାରିଛି ପ୍ରଶ୍ନଟି। ମାମୁଁ, କଣା ମାମୁଁ, ଲଛମା ନା ଶାସ୍ତି? ଦେଖ ପିଲାମାନେ, ଲଛମା, ଶାସ୍ତି ଏବଂ ମାମୁଁ ଲେଖିଛନ୍ତି ଫକୀରମୋହନ ସେନାପତି। କିଏ ଲେଖିଛନ୍ତି ପିଲାମାନେ ତୁମର? ଫକୀରମୋହନ ସେନାପତି। କିନ୍ତୁ କଣା ମାମୁଁଟି ଆମର କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସୃଷ୍ଟି। ସେଥିପାଇଁ ଅପସନ୍ ବିଟି ତୁମର କରେକ୍ଟ ଆନ୍ସର୍ଟି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁଥିରେ ଉଦ୍ଭାସିତ? ଆନ୍ସର୍ଟି ହେବ ପିଲାମାନେ ତୁମର ଜ୍ଞାନ ବିଜ୍ଞାନ। Option D the correct answer. ପରବର୍ତ୍ତୀ ପ୍ରଶ୍ନରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ପରବର୍ତ୍ତୀ ପ୍ରଶ୍ନ ଆସିବା ପୂର୍ବରୁ ସମସ୍ତେ କ'ଣ କଲା ପିଲାମାନେ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବେ ସମସ୍ତେ କରିକି ରଖିଥାଅ, କାହିଁକି ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଏଭଳି ତୁମେ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବ। ଚାଲ ଦେଖ ପିଲାମାନେ, ଭକ୍ତଚରଣ ଦାସ କେଉଁ ଯୁଗର କବି? ଭକ୍ତଚରଣ ଦାସ ହେଉଛନ୍ତି ଆମର ରୀତି ଯୁଗର କବି। Option A is the correct answer. ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୋଇ?
କାହା ବିନା? ତୁମର ରାଜା ବିନା। ଗ୍ରାମ ଦେଶ ହୁଏ ତୁମର ଅବସ୍ଥା ଶୋଚନୀୟ ହୋଇ ରାଜା ବିନା। କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? କୃଷ୍ଣଙ୍କର ଲଲାଟରେ ମା ଚିତା ଦେବାକୁ କହିଛନ୍ତି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ, ରହିଛି କ'ଣ? ସରସୀର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ସରସୀର ଜଳ ତୁମର ସୁନୀଳ ବର୍ଣ୍ଣ। ଆନ୍ସାର ପରେ ପିଲାମାନେ ମନେ ରଖ, ସୁନୀଳ। ସପ୍ତମ ପ୍ରଶ୍ନ, ସପ୍ତମ ତୁମର ଦେଖ, 17 ନମ୍ବର ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ପଦ୍ମ ମଧୁପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? କିନ୍ତୁ ଏହାର ଅପସନ୍ ଗୁଡ଼ାକ ତୁମର ଦେଇନାହିଁ। ଏହାର ଅପସନ୍ର ମୁଁ ଆନ୍ସର୍ କେବଳ କହିଦେଉଛି। ହେବ ତୁମର option B is the correct ଆନ୍ସର୍ଟି ହେଇଯିବ। ମୁଁ କେବଳ ଆନ୍ସର୍ଟି କହିଦେଉଛି, ମନେ ରଖିଥାଅ, ବି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପଦ୍ମ ଦେଖିବାକୁ କିପରି? କ'ଣ ପିଲାମାନେ? ପଦ୍ମ ଦେଖିବାକୁ ଶ୍ୱେତ ଲୋହିତ ବର୍ଣ୍ଣ। କବି କଳମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? କଳମ ଦ୍ୱାରା କେଉଁ ଦ୍ୱାର ଖୋଲିବ? କେଉଁ ଦ୍ୱାର ଖୋଲିବରେ ପିଲାମାନେ? ତୁମର ମୁକ୍ତିର ଦ୍ୱାର, ମୁକ୍ତିର ଦ୍ୱାର। ବୁଝିପାରିଲ? ଚାଲ, ପରବର୍ତ୍ତୀ ପ୍ରଶ୍ନ। ଏହି ଧରଣୀ କେତେ ଦିନର ବୋଲି କବି କହିଛନ୍ତି? ଏହି ଧରଣୀ ଆମର, ଏହି ଧରଣୀ କେତେ ଦିନର ପିଲାମାନେ? ଏହି ଧରଣୀ ଆମର 2 ଦିନର। 2 ଦିନ କହିଲେ କ'ଣ ପିଲାମାନେ? 2 ଦିନ କହିଲେ ଗୋଟିଏ ଦିନ ହେଉଛି ଜନ୍ମ, ମନେ ରଖ, ଆଉ ଗୋଟିଏ ଦିନ ହେଉଛି ମୃତ୍ୟୁ। ବୁଝିପାରିଲ? ସେଥିପାଇଁ 2 ଦିନର କୁହାଯାଏ। ଚାଲ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମର ବୁଢ଼ା ଶଙ୍କାରୀ ପାଠରୁ ଆସିଛି। ଦେଖ, ବୁଢ଼ା ଶଙ୍କାରୀ ଗଳ୍ପରେ ବୋହୂ କ'ଣ ପିନ୍ଧିଥିଲା? କ'ଣ ପିନ୍ଧିଥିଲା ବୋଲି ପଚାରିଛି। କ'ଣ ପିନ୍ଧିଥିଲା ପିଲାମାନେ? ତୁମର ମୟୂର କିଣ୍ଠିର କସ୍ତା। ଅପସନ୍ ଡି ହେବ ସଠିକ୍ ଆନ୍ସର୍ଟି। ବୋହୂଟିର ଆଙ୍ଗୁଳି ଗୁଡ଼ିକ କିପରି ଥିଲା? ବୋହୂର ଆଙ୍ଗୁଳି ଗୁଡ଼ିକ ତୁମର ଚମ୍ପା କଢ଼ି ପରି ଥିଲା। କାହାକୁ ଦେଖି ବୋହୂଟି ଓଢ଼ଣା ଟାଣି ପକାଇଲା? କାହାକୁ ଦେଖିଲେ ପିଲାମାନେ? ତୁମର ଶାଶୁଙ୍କୁ ଦେଖି ସେ କ'ଣ କଲା? ଓଢ଼ଣୀ, ତାର ଓଢ଼ଣା ଯେଉଁ ଅଛି ସେ ଟାଣି ପକାଇଥିଲା। ଦେଖ, ତାପରେ ଅଛି ତୁମର 24 ନମ୍ବର ପ୍ରଶ୍ନ। ରାତି କେତେଟା ପାଖାପାଖି ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗିଗଲା? ରାତି କେତେଟାରେ ପିଲାମାନେ? ତୁମର ହେବ ଆନ୍ସର୍ ରାତି 12ଟା। 12ଟା ଆନ୍ସର୍ଟି ହେବ। 25 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, ବନ୍ଦେ ମାତରମ୍ ଯେଉଁ ଅଛି ସଙ୍ଗୀତ କିଏ ଆବୃତ କରିଥିଲେ? ବନ୍ଦେ ମାତରମ୍ ଯେଉଁ ଅଛି କିଏ କରିଥିଲେ ପିଲାମାନେ? ତୁମର ସମସ୍ତେ ଜାଣିଛେ ଆମେ। ଏଟା କୁହ, ଆନ୍ସର୍ଟି ହେବ ତୁମର ଅରୁଣ। କିଏ ହେବ ପିଲାମାନେ? ତୁମର ଅରୁଣ is the correct ଆନ୍ସର୍ଟି ହେଇଯିବ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ହଠାତ୍ ତୁମର ବନମାଳୀ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା। ଅପସନ୍ ସି ହେବ। ଇଂରେଜ ସରକାର କେଉଁଥିରେ କର ଦେବାକୁ କହୁଥିଲା? ଇଂରେଜ ସରକାର କେଉଁଥିରେ କର ଦେବାକୁ କହୁଥିଲା? ତୁମର କଉଡ଼ିରେ, ଅପସନ୍ ବି। ଫିରିଙ୍ଗି ଦାନା ଖାଇ କିଏ ଓଲଟି ଗଲା? ଫିରିଙ୍ଗି ଦାନା ଖାଇ ଚକରା ଓଲଟି ଗଲା। ଦେଳାବାଳା ଏକା କିଏ? ପିଲାମାନେ, ପ୍ରଶ୍ନ କରୁଛି ଦେଖ, ଦେଲାବାଳା ଏକା କିଏ? ଦେଲାବାଳା ଏକା ହେଉଛି ତୁମର ଦଳ ବେହେରା। ଦେଖ, ଯେଉଁ ଗୋଲ ଗୁଡ଼ାକ ବୁଲେଇ ଦେଇଛି, ସେଗୁଡ଼ାକ ହେଉଛି ତୁମର ଆନ୍ସର୍ ଗୁଡ଼ିକ। ଚାଲ, 30 ନମ୍ବର ପ୍ରଶ୍ନ। ଏଡ଼େ ମହାନ ତୁମେ। ଦେଖ, ପ୍ରଶ୍ନ କହିଛି କ'ଣ? ଏଡ଼େ ମହାନ ତୁମେ, ଏକଥା କିଏ କହିଥିଲା? ଏକଥା କିଏ କହିଥିଲା ପିଲାମାନେ? ତୁମର ସାହେବ ଜଣକ କହିଥିଲା। ଦେଖ, କର ଅର୍ଥ କ'ଣ? ଆକାଶ, ଧରା, ମସ୍ତକ ନା ପବନ? ଏହି ପ୍ରଶ୍ନଟି ମୋର ଡାଉଟ୍ ଅଛି, କାହିଁକି ନା ଖର ଅର୍ଥ ଆକାଶ ମୁଁ ଜାଣିଛି, ଖର ଅର୍ଥ ଆକାଶ, କିନ୍ତୁ କର ଅର୍ଥ କ'ଣ? ତୁମେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଟିକେ କମେଣ୍ଟ କରିଦେବ, ହେଲା? ମୋତେ ଟିକେ ଡାଉଟ୍ ଅଛି ଏ ପ୍ରଶ୍ନ। 31 ନମ୍ବର ଲେଖିକି ତାର ଆନ୍ସର୍ଟି ତୁମେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ ପିଲାମାନେ, ହେଲା? ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? 32 ନମ୍ବର ପ୍ରଶ୍ନ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହନ୍ତି? ତାକୁ ଶବ୍ଦ ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ଶବ୍ଦ? ଗଛ, ଘରୁଆ, ବହି ନା ଡେଙ୍ଗା? ସେ ପଚାରିଛି ମୌଳିକ ଶବ୍ଦ, ସେଥିପାଇଁ ଘରୁଆ ହେଇଯିବ ତୁମର ମୌଳିକ ଶବ୍ଦଟି। ତାପରେ ଦେଖ, ଅଙ୍ଗୁର କେଉଁ ପ୍ରକାର ଶବ୍ଦ? ଅଙ୍ଗୁର, ଅଙ୍ଗୁର ବୋଲି ପଚାରେ, ଅଙ୍ଗୁର ହେଉଛି ଗୋଟେ ପାରସିକ ଶବ୍ଦ, ମନେ ରହିଲା। ତାପରେ ଦେଖ, 35 ନମ୍ବର, ବିଶେଷ୍ୟ ପଦ କ'ଣ? ଦେଖ, ଏଇଟା ପାଠ ତ ଜ୍ଞାପତ, ଏଟା ସ୍ଥାପିତ ହେବ, ସ୍ଥାପିତ ହେବ ଆନ୍ସର୍ଟି ହେଲା ସ୍ଥାପିତ। ଏଟା ଜ୍ଞାପନ, ପାଠନ ଜ୍ଞାପନ ହେଲା, ସ୍ଥାପିତ ହେବ ଆନ୍ସର୍ଟି ହେବ ତୁମର ଅପସନ୍ ଡି ହେଇଯିବ, ସ୍ଥାପିତ। ଏଟା ସ୍ଥାପିତ ଆନ୍ସର୍ ହେବ, ମନେ ରଖିଥାଅ। ତାପରେ ଦେଖିବା 36 ନମ୍ବର ପ୍ରଶ୍ନ। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୁହେଁ ମିଶି ଅର୍ ହୁଅନ୍ତି, ଅର୍ ହୁଅନ୍ତି। ପବନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନର ସନ୍ଧି ବିଚ୍ଛେଦ କ'ଣ ହେବ ପିଲାମାନେ? ପୋ ଯୁକ୍ତ ଅନ, ପୋଯୁକ୍ତ ଅନ। ଅପସନ୍ ସିରେ ଦେଇଛି ଦେଖ, ପୋଯୁକ୍ତ ଅନ, ଅପସନ୍ ସି ହେବ ସେଥିପାଇଁ ସଠିକ୍ ଆନ୍ସର୍ଟି। ତୁମର ପରବର୍ତ୍ତୀ ପ୍ରଶ୍ନ, ପୁନଃ ଯୁକ୍ତ ଡ୍ୟାସ୍ ସମାନ ପୁନରପି। ପୁନରପି ଶରଣମ ପୁନରପି ମରଣମ। ସେଥିପାଇଁ କ'ଣ ହେବ ପିଲାମାନେ? ପୁନଃ ଯୁକ୍ତ ଅପି ସମାନ ପୁନରପି, ବୁଝିପାରିଲ? ସେଥିପାଇଁ ଅପି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିଷ୍ଫଳ ଶବ୍ଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦ। ନିଷ୍ଫଳ ସନ୍ଧି ବିଚ୍ଛେଦ କ'ଣ ହେବ? ନିଷ୍ପାପ ହେବ ଆନ୍ସର୍ଟି। କ'ଣ ହେବ ପିଲାମାନେ? ନିଷ୍ପାପ। ବୁଝିପାରିଲ? ତାପରେ ଯିବା 40 ନମ୍ବର ପ୍ରଶ୍ନ, ଉପ ଯୁକ୍ତ ସୃଜ ଯୁକ୍ତ ଅ ସମାନ କ'ଣ ହେବ? ଆନ୍ସର୍ଟି ହେବ ତୁମର ଉପସର୍ଗ। ଜି ଧାତୁର ଅର୍ଥ କ'ଣ? ଜି ଧାତୁର ଅର୍ଥ କ'ଣ ରେ ପିଲାମାନେ? ଜି ଧାତୁର ଅର୍ଥ ହେଉଛି ଜିଇବା। ମନେ ରଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଜିଇବା। କେଉଁଟି ଏକ ଉପସର୍ଗ ନୁହେଁ? ଉପସର୍ଗ ନୁହେଁ ଧୀର। ଧୀର ଗୋଟେ କୌଣସି ଉପଶବ୍ଦ ନୁହେଁ। ନିର୍, ସୁ, ଅଧି ଗୁଡ଼ାକ ଉପସର୍ଗ ଗୁଡ଼ାକ ହେଲା। ତାପରେ ଦେଖିବା 43 ପ୍ରଶ୍ନ ଦେଖ, କର୍ତ୍ତାର କ୍ରିୟା ସାଧନରେ ଯାହାର ଅଭିଳଷିତ ତାହା ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର ବୋଲି ସେ ପଚାରିଛି। ଆନ୍ସର୍ଟି ହେବ ତୁମର କର୍ମକାରକ। ଏଇଟା କେଉଁ କାରକ ବୋଲି ପଚାରି ଦେଇଛି। ଏଇଟା ଆନ୍ସର୍ଟି ହେବ ତୁମର କର୍ମକାରକ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ, କର୍ମକାରକ। ତାପରେ ଦେଖିବା 44 ନମ୍ବର ପ୍ରଶ୍ନ। ତୁମର 44 ନମ୍ବର ପ୍ରଶ୍ନ ନାହିଁ ରେ ପିଲାମାନେ, 45 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାକୁ ତାହାର କେଉଁ କାରକ ବୋଲି କୁହାଯାଏ? ତାହାକୁ ତାହାର ଅପାଦାନ କାରକ। Option A is the correct answer. ଅପାଦାନ କାରକରେ ଡ୍ୟାସ୍ ବିଭକ୍ତି ହୁଏ। ଅପାଦାନ କାରକରେ ତୁମର ପଞ୍ଚମୀ ବିଭକ୍ତି ହୁଏ। ଆମେ ସମସ୍ତେ ଅଷ୍ଟମ କ୍ଲାସରେ ମଧ୍ୟ ପଢ଼ିଛି। ଧିକ୍ ଯୁଗେ କେଉଁ ବିଭକ୍ତି ହୁଏ? ଧିକ୍ ଯୁଗେ କେଉଁ ବିଭକ୍ତି ହୁଏ ରେ ପିଲାମାନେ? ତୁମର ଦ୍ୱିତୀୟା ବିଭକ୍ତି, ଦୁଇୟ ହେଲା। ତାପରେ ଦେଖ 48, ଧାନ ବସ୍ତାକୁ 1000 ଟଙ୍କା। ଯେଉଁ ଧାନ ବସ୍ତା ରେଖାଙ୍କିତ ଅଛି, ସେ ଯେଉଁ ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ସକାରଣ ବୋଲେ କ'ଣ? ତୁଳନାତ୍ମକ ନା, ଦେଖ ଦେଇଛି ନା, ତୁଳନାତ୍ମକ ଅର୍ଥରେ ନା ମୂଲ୍ୟ ଅର୍ଥରେ ନା ନିମିତ୍ତ ନା ମୂଲ୍ୟ ଅର୍ଥରେ, ସେ ଏଭଳି ଭାବେ ପଚାରି ଦେଇଛି ହେଲା। ସେ ହେବ ମୂଲ୍ୟ ଅର୍ଥରେ ହେବ। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। ମନେ ରଖ, ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି ହୋଇଥାଏ। ବୁଝିପାରିଲ? ତାପରେ ଦେଖିବା 49 ଓ 50, ତୁମର ଲାଷ୍ଟ ଦୁଇଟି ପ୍ରଶ୍ନ ଅଛି। କେଉଁ ବିଭକ୍ତି କାରକ ଶୂନ୍ୟ? କାରକ ଶୂନ୍ୟ ଅଟେ କେଉଁ ବିଭକ୍ତି? ତୁମର ଷଷ୍ଠୀ ବିଭକ୍ତି ହେଲା, ଷଷ୍ଠୀ ବିଭକ୍ତି। ତାପରେ ଦେଖିବା ଶେଷ ନମ୍ବର ପ୍ରଶ୍ନ, ଗାୟତ୍ରୀ ସଙ୍ଗୀତରେ ନିପୁଣା। ଏଠାରେ ରେଖାଙ୍କିତ ପଦର ସକାରଣ ବିଭକ୍ତି ଦେଖାଅ। ସଙ୍ଗୀତରେ ତୁମର ରେଖାଙ୍କିତ ପଦ ଅଛି, ସେଥିପାଇଁ ଆନ୍ସର୍ ହେବ ତୁମର କ'ଣ? ନିପୁଣ ଶବ୍ଦ ଯୋଗରେ ସପ୍ତମୀ। ଭିଡ଼ିଓଟା ବହୁତ ତୁମକୁ ଭଲ ଲାଗିଛି ଯଦି, ତାହେଲେ ତୁମେ କ'ଣ କର? ସମସ୍ତେ ଲାଇକ୍ କର ଏବଂ 50K subscriber ପାଖାପାଖି କରିଦିଅ। ସମସ୍ତେ ଯେତେ ଜଣ ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ କର, କାହିଁକି ଆଗାମୀ ଭିଡ଼ିଓରେ ତୁମର ଇଂରାଜୀର ମଧ୍ୟ ଏଭଳି ସବଜେକ୍ଟିଭ୍ ଏବଂ, ସରି ପିଲାମାନେ, ତୁମର ଅବଜେକ୍ଟିଭ୍ ଏବଂ ତୁମର ସବଜେକ୍ଟିଭ୍ ପ୍ରଶ୍ନପତ୍ର ମୁଁ ଆଣିବି। ପରବର୍ତ୍ତୀ ଭିଡ଼ିଓରେ ତୁମର MILର ତୁମର ଆଣିବି, ସବଜେକ୍ଟିଭ୍ ପ୍ରଶ୍ନପତ୍ରଟି ଆଣିବି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।